ରେଲଓ୍ବେ ଷ୍ଟେସନରୁ ଧରାପଡ଼ିଲା 40ରୁ ଉର୍ଦ୍ଧ୍ୱ ଗୋ ମାଂସ ପ୍ୟାକେଟ। ଆଜି ଭୋରରୁ ଗୋ ସେବକମାନେ ଦୁଇଟି ଗୋ ମାଂସ ବୋଝେଇ ଗାଡ଼ିକୁ ଧରି ପୋଲିସକୁ ଜିମା ଦେଇଛନ୍ତି। କଟକ ନିଆଳି ଅଞ୍ଚଳରୁ ଆସି ଭୁବନେଶ୍ୱର ରେଳ ଷ୍ଟେସନ ପାର୍ସଲ ସ୍ଥାନରେ ପହଞ୍ଚିବା ପରେ ପୂର୍ବରୁ ଜଗି ରହିଥିବା ଗୋ ସେବକମାନେ ଗାଡ଼ିକୁ ଅଟକାଇବା ସହ ଡ୍ରାଇଭରକୁ କାବୁ କରି ନେଇଥିଲେ। ଘଟଣାସ୍ଥଳରେ ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ମିଳିଛି। ଡ୍ରାଇଭରକୁ ଅଟକ ରଖିଛି ଜିଆରପି ଓ କ୍ୟାପିଟାଲ ଥାନା ପୋଲିସ। ଆଉ ଜଣେ ଡ୍ରାଇଭର ଫେରାର ଅଛନ୍ତି। ପାର୍ସଲଗୁଡ଼ିକ କଟକ, ନିଆଳି, ପୁରୀ, ପିପିଲି, ନିମାପଡ଼ା ଓ ଖୋର୍ଦ୍ଧାରୁ ଏସବୁ ସିକନ୍ଦରାବାଦକୁ ଯାଉଥିଲା। ତୁରନ୍ତ ରାଜ୍ୟରୁ ଗୋଚାଲାଣ ବନ୍ଦ ହେବା ସହ ରେଲୱେ ମନ୍ତ୍ରୀ ଏ ବାବଦରେ ହସ୍ତକ୍ଷେପ କରନ୍ତୁ ବୋଲି ଅନୁରୋଧ କରିଛି ରାଷ୍ଟ୍ରୀୟ ଗୋସେବକ ସଂଘ। ଘଟଣାସ୍ଥଳରେ ପୋଲିସ ଆହୁରି ତଦନ୍ତ ଚଳାଇଛି।
ଖବର ପାଇଲୁ ଆମେ ଦ୍ୱିପହର, କାଲି ଦ୍ୱିପହର ଖବର ପାଇଛୁ ଗୋମାଂସ ରେଲୱେ ଏଇ ଟ୍ରେନରେ ଚାଲାଣ ହେଉଛି ବୋଲି। ଏଇଟା 3-4 ବର୍ଷ ହେଲା କାନକୁ ଆସୁଛି। ଗୋଟେ ଗୋଟେ ଥର ଖସିଛନ୍ତି ବି, ଆମେ ତାର ଇଏ କରିପାରୁନୁ, ତାକୁ ଜବତ କରିପାରୁନୁ। କିନ୍ତୁ କାଲି ଯେତେବେଳେ ଖବର ପାଇଲୁ, କାଲି 10ଟା 10:30, ସନ୍ଧ୍ୟା 10ଟା 10:30ରୁ ଆମେ ଜଗିଛୁ। ଷ୍ଟେସନରେ ବି ପୋଲିସକୁ ଭୟ ଥାଏ। ପୋଲିସ ଆସିକି ଆମେ ବାରମ୍ବାର ପଚାରିଛି, କାହିଁ ଛିଡ଼ା ହେଇଛୁ? ଆମେ କହିଲୁ ନାହିଁ, ଆମେ ମିଛ ବି କହିଛୁ ଯେ ଟ୍ରେନରେ ଆମର ଗେଷ୍ଟ ଆସୁଛନ୍ତି, ଆମେ ଅପେକ୍ଷା କରୁଛୁ। ତେଣୁ 10:30 ପରେ ଆମେ ଧୀରେ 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 4ଟା ଖବର ପାଇଲୁ ଯେ 3:30, 3:30ରେ ତିନିଟା ଚାରିଟା ଗାଡ଼ି ସେ ଜାଗାକୁ ଏଣ୍ଟ୍ରି କଲା। ଆମେ ଲାଷ୍ଟ ଯେଉଁ ଗେଟ୍ ଅଛି, ଯେଉଁଠି ଟ୍ରେନ୍ର ଲୋଡ଼ିଂ ପଏଣ୍ଟ, ସେ ଜାଗାରେ ଯେଉଁଠି ମାଲ ଲୋଡ଼ ହୁଏ, ପାର୍ସଲ ଲୋଡ଼ ହୁଏ, ସେ ଜାଗାରେ ଆମେ ପହଞ୍ଚିଲା ପରେ ଦୁଇଟା ଗାଡ଼ି ପାସ୍ କରିଗଲା। ଯେଉଁଟା ପାର୍ସଲ ଥିଲା, ଯେଉଁ ମାନେ ପୋଷ୍ଟାଲ ପାର୍ସଲ ଗାଡ଼ି ପଛେ ପଛେ ସେ ପଳେଇଲା, ଆମେ ଜାଣିପାରିଲୁନି। ଆଉ ଏଇ ଯେଉଁ ଗାଡ଼ିଟା ଧରା ହେଲା, ଏଇ ଗାଡ଼ି ଧରା ହେଲା ପରେ ଦେଖିଲୁ 16 ପ୍ୟାକେଟ୍ ପୁରା ଗୋଟେ ଗାଡ଼ିରେ ଅଛି, ଆଉ କିଛି ଗୋମାଂସକ ପ୍ୟାକେଟ୍ ବାହାରେ ପଡ଼ିଛି, ଯେଉଁଟାକି 20-25 ଟନ୍ର ଗୋମାଂସ। ଆଉ ସେ ଯେଉଁ ଡ୍ରାଇଭର ଥିଲା, ତା ସହିତ ଆଉ ଜଣେ ବି ବସିଥିଲା, ଆଉ ଜଣେ ବେପାରୀ ବସିଥିଲା ତା ସାଙ୍ଗରେ, ସିଏ ଖସିକି ପଳେଇଲା। ଆଉ ଡ୍ରାଇଭରକୁ ପଚାରିବାରୁ ସିଏ ଡିଟେଲ୍ କହିଲା ଯେ ନିଆଳି, କଟକ ଜିଲ୍ଲା ନିଆଳି, ସେଠୁ ଆସୁଥିଲା, ସିକନ୍ଦରାବାଦ ଟ୍ରାନ୍ସପୋର୍ଟ ହେଉଥିଲା। ଆଉ ରେଲୱେର ଜଣେ ଷ୍ଟାଫ୍, ସେ ବାବୁଲି ବୋଲି ଜଣେ, ତାଙ୍କର କଣ୍ଟାକ୍ଟ ନମ୍ବର ବି ମିଳିଛି। ସେ ଲୋକ ସେ ବିଲ୍ଟି ଯେଉଁ ସବୁ ବିଲ୍ ବନାଏ, ସେ ବିଲ୍ ବନେଇକି ରେଲୱେରେ କେମିତି ଲୋଡ଼୍ ହେବ ସିଏ ତା ବାଟଟା କରେ, ଯେଉଁଟାକି ସେଇ ପ୍ୟାକେଟ୍ର କଷ୍ଟ ହେଲା 250 60 ଟଙ୍କା ନିଅନ୍ତି ପ୍ୟାକିଂ ପାଇଁ, ସେ ସେଠି 1000 ଟଙ୍କା ନିଏ, ସେ ପ୍ୟାକିଂରେ 1000 ଟଙ୍କା ନିଏ। ଆଜ୍ଞା, ଆମେ କହିବା କଥା ଏଥିରେ ରେଲୱେ ମିନିଷ୍ଟର ବି ଜାଣିବା ଦରକାର ଆଜ୍ଞା, ଏଥିରେ ଯଦି ଗୋମାଂସ ଟ୍ରେନରେ ଯାଇପାରୁଛି, ଏଥିରେ ଆଜ୍ଞା ମାରଣାସ୍ତ୍ର କାହିଁକି ନ ଯାଇପାରିବ ଆଜ୍ଞା? ନକ୍ସଲାଇଟ୍ କାହିଁକି ଏ ଜିନିଷ ନ କରିପାରିବେ? ବହୁତ ଜିନିଷ ଆଜ୍ଞା, ବହୁତ ବଡ଼ କେସ୍ ହେବାକୁ ଯାଉଛି। ଦେଖନ୍ତୁ, ଏଇ ଯେଉଁ ଜିନିଷ ପବ୍ଲିକ୍ ବାହାରିଲେ ବାହାରକୁ ଆଜ୍ଞା, ସମସ୍ତେ ନାକରେ ହାତ ଦେଇକି ବାହାରିଲେ ଆଜ୍ଞା, ବ୍ଲଡ଼ ଭାସୁଥାଏ, ଗୋମାତାଙ୍କ ମାଂସର ବ୍ଲଡ଼ଟା ଭାସୁଥାଏ ବାହାରେ। ପବ୍ଲିକ୍ ବି ଭାରି କଷ୍ଟ ପାଇଛନ୍ତି, ସେ ଯେଉଁ ସ୍ମେଲ୍ ହେଉଥାଏ ଗୋଟେ ଭଲ ଲାଗିଲାନି। ତାପରେ ଆମେ କହିଛୁ ସେ ମ୍ୟାଡ଼ାମକୁ, 112କୁ ଆଗ କଲ୍ କଲୁ। 112ରୁ କଲ୍ କଲା ପରେ ପୋଲିସ ପହଞ୍ଚିଲେ। ପୋଲିସ ସେଇ ଯେଉଁ ଲୋକଟା ଥିଲା ତାକୁ ତାଙ୍କ କଷ୍ଟଡ଼ିକୁ ନେଲେ। ତାପରେ ଜିଆରପିର ତାଙ୍କ ଆଇଆଇସି ମ୍ୟାଡ଼ାମ୍ କିଏ ଜଣେ ଯାଇକି ପହଞ୍ଚିଲେ। ହେଲା ପରେ ଆମେ ଟୋଟାଲ୍ ଷ୍ଟେଟମେଣ୍ଟ ଦେଇଛୁ, ଭିଡ଼ିଓ ବି ରଖିଛୁ, ସେ ପିଲାର ବୟାନ ବି ନେଇଛନ୍ତି, କେଉଁଠୁ ଆସିଛି, କିଏ ମାଲିକ, ଡିଟେଲ୍ ସେ ପିଲା ଯିଏ ଆରେଷ୍ଟ ହେଇଛି ସେ ପିଲା କହିଛି ଆଜ୍ଞା। ଏଇସବୁ ଗୋମାଂସ ଯଦି ଏମିତି ବାରମ୍ବାର ହେବ ଆଜ୍ଞା, ନଜରକୁ ଆସିବ ଆଜ୍ଞା, ଏସବୁ ନିଆଁ ଜଳିବ। ଏଇଟା ସବୁ ଶୁଣିବୁନି କାହା କଥା। ଏସବୁ ଧର୍ମ ପ୍ରତି ଭାରି ଆଘାତ ହେଉଛି ଆଜ୍ଞା। ଆଉ ଯିଏ ବି ଆମର ଆଜ୍ଞା କୌଣସି ଭାଇଚାରାକୁ ନେଇକି ଦୁଶ୍ମନ ନାହିଁ, କିନ୍ତୁ ଗୋମାତାଙ୍କୁ ଯିଏ ଗୋ ତସ୍କର ମାନେ ଆମର ସମ୍ପୂର୍ଣ୍ଣ ଦୁଶ୍ମନ ହେବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।